100 ଦିନର ରିପୋର୍ଟ କାର୍ଡ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖାଲି ରିପୋର୍ଟ ଦେଲେ ତା ନୁହଁ, ବରଂ ଆଗାମୀ 5 ବର୍ଷର ରୋଡମ୍ୟାପ୍ ବି ଦେଲେ। କେତେ ପ୍ରତିଶ୍ରୁତି ପାଳନ କରିଛନ୍ତି, ଆଗକୁ ସରକାରଙ୍କ ଭିଜନ କ'ଣ, ତାହାର ବି ହିସାବ ଦେଲେ। ଏହା ସହ ଶରଧାବାଲିରେ ଆୟୋଜନ ହୋଇଥିବା ସଭାରୁ ନବୀନଙ୍କୁ ବି ଟାର୍ଗେଟ କଲେ। କହିଲେ, କେବଳ ଅହଙ୍କାର ବଢ଼ିବାରୁ 24 ବର୍ଷର ସରକାର ବିଜେଡି ଆଜି ପ୍ରତ୍ୟାଖ୍ୟାନ ହୋଇଛି, ଗର୍ବ ଭାଙ୍ଗି ଯାଇଛି। ରାଜ୍ୟରେ ବିଜେପି ସରକାରକୁ 100 ଦିନ ପୂରିଛି। ସେସବୁର ହିସାବ ବି ଦେଲେ। ପୂର୍ବ ବିଜେଡି ସରକାରକୁ ବି ଧୋଇବାକୁ ଭୁଲିଲେନି ସିଏମ୍ ମୋହନ ମାଝୀ। ଜୁନ୍ 4ରେ ରାଜ୍ୟ ରାଜନୀତିରେ ପଟ ପରିବର୍ତ୍ତନ ହେଲା। ଜୁନ୍ 12ରେ ଜନତା ମଇଦାନରେ ଭବ୍ୟ ଆୟୋଜନ କରି ଶପଥ ନେଇଥିଲେ ବିଜେପି ସରକାର। ଏହାରି ଭିତରେ ସରକାରକୁ 100 ଦିନ ପୂର୍ତ୍ତି ଅବସରରେ ପୁରୀ ଶରଧାବାଲିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଥିଲା। ସଭା ମଞ୍ଚରୁ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ, ଆମ ପାଇଁ ଆମ ସଂକଳ୍ପ ପତ୍ର ହେଉଛି ଧର୍ମଗ୍ରନ୍ଥ। ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ତାକୁ ଅକ୍ଷର ଅକ୍ଷର ପାଳନ କରୁଛୁ ଆଉ କରିବୁ ମଧ୍ୟ। ସରକାରରେ ପ୍ରଥମ ଦିନରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଲୁ, ରତ୍ନଭଣ୍ଡାର ମଧ୍ୟ ଖୋଲାଗଲା। ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର ସହାୟତା, ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା, ଡ୍ରପ୍ ଆଉଟ୍ ରୋକିବାକୁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 5000 ସହାୟତା ସହ ଚୋରା ମଦ କାରବାର ଉପରେ ଲାଗିଛି ରୋକ। ଇଏ ତ ଥିଲା ନିଜ ସରକାରର କଥା। ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, 24 ବର୍ଷର ଅହଙ୍କାରୀ ଓ ଲୋକ ବିରୋଧୀ ସରକାରର ପତନ ଘଟିଛି। ଲୋକଙ୍କ ସମସ୍ୟାରୁ ଦୂରେଇ ଗଲେ ଲୋକ ଗ୍ରହଣ କରିବେ ନାହିଁ। 24 ନିର୍ବାଚନରୁ ଏହା ପ୍ରମାଣିତ ହୋଇଛି। ପୂର୍ବ ସରକାର ଭୋଟ ରାଜନୀତି ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ବ୍ୟବହାର କରିଥିଲା। ନୂଆ ସରକାର ଦୁର୍ନୀତି ବିରୁଦ୍ଧରେ କଠୋର ପଦକ୍ଷେପ ନେଇଛନ୍ତି। 100 ଦିନରେ 58 ଜଣ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଗିରଫ କରାଯାଇଛି। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ନିର୍ବାଚନ ପୂର୍ବରୁ ମିଶନ ଶକ୍ତି ବନ୍ଦ ହୋଇଯିବ ବୋଲି ଅପପ୍ରଚାର କରାଯାଉଥିଲା, କିନ୍ତୁ ମିଶନ ଶକ୍ତି ଏବେ ଦୌଡ଼ୁଛି।